ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ। ବର୍ତ୍ତମାନ 2026 ପାଇଁ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଚୁମ୍ବକରେ ନେଇ ଆସିଛି ବା ସର୍ଟକଟରେ ନେଇ ଆସିଛି। ପୁନର୍ବାର ଗ୍ରହ ନକ୍ଷତ୍ରଙ୍କର ଚଳନ ନେଇ ମୁଁ ଆପଣଙ୍କ ପାଖରେ ପୁଣି ପୁନର୍ବାର ସମସ୍ତ ଦ୍ୱାଦଶ ରାଶିମାନଙ୍କର ବିସ୍ତୃତ ଭାବେ ବର୍ଣ୍ଣନା କରିବି। ତ ବର୍ତ୍ତମାନ ଚୁମ୍ବକରେ 2026 କେମିତି ଅତିବାହିତ ହେବ, ତ ଏ ଭିଡିଓଟିରେ ଆମେ ଆଲୋଚନା କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର 2026 କେମିତି ଯିବ। 2026 କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ବହୁତ ଭଲ ପରିବର୍ତ୍ତନ ହେବ, ଆପଣଙ୍କର କିଛି ନୂତନ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟଗତ ପାଇଁ ଆପଣ ଯଦି ଦେଖିବେ, 2026 ସମସ୍ୟା ଟିକେ ସୃଷ୍ଟି କରିପାରେ, ଯେ କିଛି ବଡ ଧରଣ ନୁହେଁ, ମଧ୍ୟମ ଧରଣର ସ୍ୱାସ୍ଥ୍ୟଗତ। ଆଉ ସ୍ୱାସ୍ଥ୍ୟଟା ହବ କଣ ନା ମାନସିକ ବା ଚିନ୍ତା। ଅଯଥା କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। କାହା କଥାରେ ଆପଣ ଯଦି ଇଣ୍ଟରଫିୟର କରିବେ, ଆପଣ ମାନସିକ ଦୁଶ୍ଚିନ୍ତାରୁ ବିଭିନ୍ନ ସମସ୍ୟା ଆପଣଙ୍କର ନିଦ୍ରା ଜନିତ ସମସ୍ୟା ସୃଷ୍ଟି ହେବ। ନିଦ୍ରା ନହେଲେ ବିଭିନ୍ନ ରୋଗର କାରଣ ହେବ। ତେଣୁ ମାନସିକ ଦୁଶ୍ଚିନ୍ତା ବା ଅନ୍ୟ କଥାରେ ମୁଣ୍ଡ ନ ପୁରେଇ ଆପଣ ଚୁପଚାପ ଆପଣଙ୍କ ସ୍ତରରେ ରୁହନ୍ତୁ। ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ରହିଛି। ଅର୍ଥ ଆସିବ ଯିବ ଏବଂ ଅଚାନକ କିଛି 2026 ଆପଣଙ୍କୁ ଖର୍ଚ୍ଚ କରାଇବ। ଅନସର୍ଟନ ଯୋଉଟା କୁହାଯାଏ, ଅନସର୍ଟନ, ଆପଣଙ୍କର କିଛି କାଲକୁଲେସନ ନଥିବ ଏ ବାବଦରେ, କିଛି ଗୋଟେ ବଡ ଧରଣର ଅଚାନକ ଖର୍ଚ୍ଚ ରେ ଆପଣ କରିବେ 2026ରେ। ନୂତନ ଯାନ ବାହନ, ଜମି ଭୂମି କ୍ରୟ କରିବାର ସୂଚନା ରହୁଛି 2026ରେ। କିନ୍ତୁ 2026ରେ ବ୍ୟବସାୟୀଙ୍କ ମାନଙ୍କ ପାଇଁ ଯଦି ଆମେ ଦେଖିବା, ଉନ୍ନତ ଫଳ ଦେବ। ବ୍ୟବସାୟୀ ଯୋଉମାନେ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ 2026 ଉନ୍ନତ ଫଳ ଦେବ। ଯୋଉମାନେ ଚାକିରିଆ ମାନଙ୍କ ପାଇଁ ଅଛନ୍ତି, ସେମାନେ ପଇସା ରୋଜଗାର କରିବେ, କିନ୍ତୁ ପଇସା ସେଭିଂ ବର୍ତ୍ତମାନ ପ୍ରୋସେସରେ ଯାହା ଅଛି ତାଠୁ ଅଧିକା ସେଭିଂ ହବ, କିନ୍ତୁ ଭଲ ସେଭିଂ ଆପଣ ଏ ବର୍ଷ କରିପାରିବେ ନାହିଁ। ସମ୍ପର୍କରେ ଏ ବର୍ଷ ଆପଣ ଜଗି ରଖି ଚଳନ୍ତୁ ବା ଜଗି ରଖି ଚଳିବା ପାଇଁ ପଡିବ। ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଜୀବନ ସାଥୀ, ଏମିତିକି ନିଜ ସନ୍ତାନ ମାନଙ୍କ ସହିତ ମତାନ୍ତର, ମନାନ୍ତର, ଯୁକ୍ତି ତର୍କ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ସମ୍ପର୍କରେ ତିକ୍ତତା ଦେଖାଦେବ। ଅବିବାହିତ ମାନଙ୍କର ଏ ବର୍ଷ ବିବାହ ସ୍ଥିର ହେବ ବା ଭଲ ପାଇଥିବା ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କର ପ୍ରେମ ବାସ୍ତବ ରୂପରେ ପରିଣତ ହେବ, ବିବାହରେ ବନ୍ଧନରେ ବାନ୍ଧି ହେବ। କେବଳ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟଗତକୁ ଛାଡ଼ିଦେଲେ ବାକି ସବୁ ଆପଣଙ୍କ ପାଇଁ 2026 ଠିକ ଠାକ ନେଇ ଆସୁଛି। ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? କର୍କଟ ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସନ୍ଧ୍ୟାରେ ଶନିଙ୍କର ମନ୍ତ୍ର ଓಂ ସଂ ଶନୈଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ଆପଣ ଅଧିକ ଶୁଭତ୍ୱ ପାଇବେ। ତ ଏ ଥିଲା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଚୁମ୍ବକରେ କେମିତି ଅତିବାହିତ ହେବ 2026। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।